ଜିଲ୍ଲା ଟାଙ୍ଗୀର ମା ଉଗ୍ରତାରା ଦେବୀଙ୍କ ପୀଠ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଏହି ପୀଠର ରହିଛି ଅନନ୍ୟ ଆକର୍ଷଣ। ଘଞ୍ଚ ବନାନୀର ସବୁଜ ଚାଦର ପିନ୍ଧି ଶୋଭା ପାଉଛନ୍ତି ମା ଉଗ୍ରତାରା। ଆଉ ମାଙ୍କ ଦର୍ଶନ ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ପର୍ଯ୍ୟଟନ ଋତୁରେ ଭୋଜିଭାତ କରି ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ପ୍ରତିବର୍ଷ କହିଲେ ଚଳେ ଆମେ ଏଠିକି ଆସୁ, ଆଉ ଆସ୍ତେ ଆସ୍ତେ ବହୁତ ଉନ୍ନତ ବି ହେଲାଣି। ଆଉ ପ୍ରାକୃତିକ ପରିବେଶ ଭିତରେ ମାଆଙ୍କ ପୀଠ ତ ବହୁତ ଆକର୍ଷିତ କରେ ଏବଂ ସବୁବେଳେ ଆମକୁ ଟାଣି ଆଣେ ପ୍ରତିବର୍ଷ।
ଲୋକ ଯେଉଁ ସଂଖ୍ୟାରେ ଆସୁଛନ୍ତି, ଆଗରୁ ଯେଉଁ ଭଳିଆ ଆସୁଥିଲେ ଏ ବର୍ଷ ସେଭଳିଆ ନାହାନ୍ତି। ତଥାପି ଏ ସ୍ଥାନୀୟ ଲୋକାଲ ପିଲାମାନେ ସେ ରହିପାରୁନାହାନ୍ତି, ଯାହାହେଲେ ମାଆଙ୍କୁ ଦର୍ଶନ ନ କଲେ ରହିପାରିବେନି, ଆସିକି ଦର୍ଶନ କରିକି ଯାଉଛନ୍ତି।
ସେହିପରି ପ୍ରକୃତିର ଆଉ ଏକ ଅନନ୍ୟ ଅବଦାନ ହେଉଛି କଳାହାଣ୍ଡି ଜିଲ୍ଲାର ରାବଣଦର ଜଳପ୍ରପାତ। ପାହାଡ଼ର ଛାତି ଚିରି 100 ଫୁଟ ଉପରୁ ଝରି ପଡୁଥିବା ଝରଣା ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଥିବା ବେଳେ ଗୁମ୍ଫାରେ ଥିବା ଶୈବପୀଠ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। କିଏ ଝରଣାର କୁଳୁକୁଳୁ ଶବ୍ଦକୁ କ୍ୟାମେରାରେ କଏଦ କରୁଛି ତ କିଏ ସେଲ୍ଫି ନେଇ ମଜା ଉଠାଉଛି, ଆଉ କିଏ ଭୋଜିଭାତ ସହ ନାଚ ଗୀତରେ ମଜା ଉଠାଉଛନ୍ତି।
ଶୁଣିବାକୁ ପାଇଲୁ କି ରାବଣଦର ବନ୍ଦ ବି ହେଇଯିବ, ବଟ୍ ଫେର୍ ଲାଷ୍ଟ ଆସିଲୁ, ଖୋଲା ଅଛି, ଭଲ ଲାଗୁଛି ବହୁତ। ଆମେ ଫଟୋ ସୁଟ୍ ବି କରିଛୁ ଏଠି, ପୋଷ୍ଟ କରିବୁ, ସୋସିଆଲ ମିଡ଼ିଆରେ ବି ଛାଡ଼ିବୁ, ତାକି ଲୋକ ଜାଣିବେ କଳାହାଣ୍ଡିରେ ଏତେ ସୁନ୍ଦର ଜାଗା ଅଛି।
ଏଠି ସମସ୍ତେ କୁହନ୍ତି କଳାହାଣ୍ଡି ବହୁତ ପଛୁଆ ଡିଷ୍ଟ୍ରିକ୍ଟ ଗୋଟେ, ଓଡ଼ିଶା ସବୁଠୁ ପଛୁଆ, କିନ୍ତୁ ଏଠି ଏପରି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଅଞ୍ଚଳ। ସମସ୍ତେ ଆସନ୍ତୁ, କେବଳ ଇଣ୍ଡିଆ ନୁହଁ ପୁରା ପୃଥିବୀରୁ ସମସ୍ତେ। ଏଭଳି ଜାଗା ବୋଧେ ଆଉ କେଉଁଠି ନାହିଁ। ଏଠି ଗାଧୋଇଲା ପରେ ଆମେ ଏଇ ଝରଣାରେ, ଏଇ ବଣ ପାହାଡ଼ ଏମିତି ଆଉ କେଉଁଠି ମିଳିବନି।
କରୋନା ପାଇଁ ଦୀର୍ଘ ଦିନ ଖାଁ ଖାଁ ପଡ଼ିଥିବା ଏହି ପର୍ଯ୍ୟଟନସ୍ଥଳୀ ଏବେ ସାମାନ୍ୟ ଚଳଚଞ୍ଚଳ ହୋଇଛି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ ଏବଂ କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।